ଭୁବନେଶ୍ୱରର ସ୍ମାର୍ଟ ସିଟିକୁ ସେଫ୍ ସିଟି କରିବାକୁ ଯାଉଛି ଟ୍ରାଫିକ ପୋଲିସ। ଏଣିକି ପ୍ରତି ଛକରେ କ୍ୟାମେରା ସହ ସଜାଗ ରହିବେ ଟ୍ରାଫିକ ଅଧିକାରୀ। ପ୍ରତି ଟ୍ରାଫିକ ଅଧିକାରୀଙ୍କ ଡ୍ରେସ କୋଡ ସହିତ ବଡି କ୍ୟାମେରା ଲାଗିବ, ଯେଉଁଥିରେ ଅଧିକରୁ ଅଧିକ ରେଞ୍ଜ ପର୍ଯ୍ୟନ୍ତ ଦୃଶ୍ୟ କଏଦ ହେବ। ଟ୍ରାଫିକ ଅଧିକାରୀ ଏବଂ ଟ୍ରାଫିକ କନେଷ୍ଟବଳଙ୍କୁ ଦୁର୍ବବ୍ୟବହାର, ଅଶାଳୀନ ଭାଷା ପ୍ରୟୋଗ, ଗଣ୍ଡଗୋଳ, ମାରପିଟ ଭଳି ଅନେକ ଅଘଟଣ ନଜିର ରହିଛି। ତେଣୁ ଏହି ହାଇ ଡେଫିନେସନ୍ କ୍ୟାମେରା ସାଙ୍ଗକୁ ଅଡିଓରେ ମଧ୍ୟ ସମସ୍ତ କଥାବାର୍ତ୍ତା ରେକର୍ଡ ହେବା ବ୍ୟବସ୍ଥା ରହିଛି।
ଆମେ ଟ୍ରାଫିକ୍ର ଏନଫୋର୍ସମେଣ୍ଟ ୱିଙ୍ଗରେ ଏଟା ଦିଆଯିବ। ଏନଫୋର୍ସମେଣ୍ଟ କହିଲେ ମାନେ ଅଫିସର ଯେଉଁମାନଙ୍କୁ କମ୍ପାଉଣ୍ଡିଂ କ୍ଷମତା ଦିଆହେଇଛି, ଆମେ ସେମାନଙ୍କୁ ଗୋଟେ ବଡି କ୍ୟାମେରା ଦିଆଯିବ। ସେମାନେ ତାଙ୍କର ଆଜ୍ ପାର୍ଟ ଅଫ୍ ୟୁନିଫର୍ମ, ସେମାନେ ଯେଉଁ ସମୟରେ ଡ୍ୟୁଟିରେ ଥିବେ ୟୁନିଫର୍ମରେ ସେମାନେ ପିନ୍ଧିବେ। It will have facility for audio video recording.
କମିଶନରେଟ୍ ପୋଲିସ ଏହି ପ୍ରୋଜେକ୍ଟକୁ ଗୁରୁତର ସହ ନେଇଛି ଏବଂ ଟ୍ରାଫିକ୍ ସିଷ୍ଟମକୁ ଟ୍ରାନ୍ସପରେନ୍ସି କରିବାକୁ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ କିଛି ବଛା ବଛା ଟ୍ରାଫିକ ଅଧିକାରୀଙ୍କୁ ବଡି କ୍ୟାମେରା ଯୋଗାଇ ଦିଆଯିବ ଏବଂ 2 ମାସ ମଧ୍ୟରେ ଏହି ବଡି କ୍ୟାମେରା ପ୍ରୋଜେକ୍ଟ ଲାଗୁ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ବଡି କ୍ୟାମେରା ଦେବାର ଉଦ୍ଦେଶ୍ୟ ହେଉଛି ସିଷ୍ଟମରେ ଓ ଟ୍ରାନ୍ସପରେନ୍ସି ଆଣିବା ପାଇଁ। ବିଭିନ୍ନ ସମୟରେ ଯେଉଁ ସମୟରେ ଟ୍ରାଫିକ୍ ଷ୍ଟାଫ୍ କମ୍ପାଉଣ୍ଡିଂ କରୁଛି, ସେ ସମୟରେ ଯେଉଁ ପ୍ରକ୍ରିୟା ସେମାନେ କରୁଛନ୍ତି ତାର ଏଥିରେ ଭିଡ଼ିଓ ରେକର୍ଡ଼ିଂଟା ହେଇପାରିବ, ଅଡ଼ିଓ ରେକର୍ଡ଼ିଂଟା ହେଇପାରିବ। और ଯେଉଁ ସମୟରେ କିଛି କମ୍ପ୍ଲେଣ୍ଟ ହେଉଛି ପୁଲିସ ଅଫିସର ତରଫରୁ କିମ୍ବା ପବ୍ଲିକ ତରଫରୁ, ସେଟା ଭେରିଫାଇ ହେଇପାରିବ।
ଏଣିକି ଟ୍ରାଫିକ୍ ପୋଲିସକୁ ମିଳିବ ବଡି କ୍ୟାମେରା, ଯେଉଁଠି ଦୁର୍ଘଟଣା ଏବଂ ଅଭଦ୍ର ବ୍ୟବହାରର ସମସ୍ତ ଭିଜୁଆଲ କଏଦ ହେବ ଏହି କ୍ୟାମେରାରେ। ତେବେ ଆଗକୁ ଜଣାପଡ଼ିବ ଏହି ଭିଜୁଆଲ କେତେ ଦୂର ଉପକୃତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.